କଟକ ସଦର ଅନ୍ତର୍ଗତ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ କିଶନନଗରଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ସେବା ଯୋଗାଉଥିବା ଏକମାତ୍ର ଡାକ୍ତର ବଞ୍ଚୁ ମାରାଣ୍ଡିଙ୍କୁ ଅଚାନକ ବଦଳି ଯୋଗୁଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଥିପାଇଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଏହାର ପ୍ରତିବାଦରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ରବିବାର ସନ୍ଧ୍ୟାରେ କିଶନନଗର ବଜାରରେ ଥିବା ହନୁମାନ ବାଟିକା ନିକଟରେ କମ୍ୟୁନିଷ୍ଟ ନେତା ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରତିବାଦ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ନେତା ଦିଲ୍ଲୀପ ମହାନ୍ତି, ବିଜେଡି ନେତା ବିଶାଳ ମଲ୍ଲିକ, କମଳାକାନ୍ତ ନାୟକ, ସୁରେଶ ଚନ୍ଦ୍ର ବିଷୋୟୀ, ସତ୍ୟ ସିଦ୍ଧାନ୍ତ ଦାସ, ବିଜୟ ମଲ୍ଲିକଙ୍କ ସହ ବହୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ଦାସ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, କିଶନନଗର। ଏଇ ଯେଉଁ ବୈଠକ ଆମର ରାଜୁ ଭାଇ ଡାକିଥିଲେ, ଆମର କିଶନନଗର ଅଞ୍ଚଳର ଉନ୍ନତି ପାଇଁ କରିଥିଲେ ଏବଂ ଯାହାକି କିଶନନଗର ଅଞ୍ଚଳରେ ଏକମାତ୍ର ଭରସା ଆମର ମେଡ଼ିକାଲ ଥିଲା। ଏ ଗରିବ ଲୋକମାନଙ୍କୁ ଦେଖାରଖା କରୁଥିଲେ, କିନ୍ତୁ ହଠାତ୍ 2 ଦିନ ହେଲା ଆମର ବର୍ଜୁ ମରାଣ୍ଡି ଡକ୍ଟର ଥିଲେ, ତାଙ୍କୁ ବଦଳି କରାଯାଇଛି। ଏଥିରେ ରାଜନୈତିକ ହାତ ଅଛି। ବର୍ତ୍ତମାନ ତାକୁ ତୁରନ୍ତ ଏ ପୋଷ୍ଟ ନ ଦେଇକି ବଦଳି କରିବାଟା ମାନେ କେତେ ବଡ଼ ଠିକ୍ କି ଭୁଲ, ସେଇଟା ବିଧାୟକ ଜାଣନ୍ତୁ। ବର୍ତ୍ତମାନ ବିଧାୟକଙ୍କୁ ଆମେ ଆଜି ଦାବିପତ୍ର ବି ଦେଉଛୁ, ଯଥାଶୀଘ୍ର ଆଣିକି ଆମକୁ ଡକ୍ଟର ଦିଅନ୍ତୁ, ନଚେତ ଆମେ ହସ୍ପିଟାଲକୁ ବହୁତ ଶୀଘ୍ର ବନ୍ଦ କରିଦେବୁ ଆମେ।
ମଲ୍ଲିକ, ଶ୍ରମିକ ନେତା। ଆଜି ଆମେ ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ, ବିଭିନ୍ନ ସ୍ତରର ଜନସାଧାରଣଙ୍କୁ ନେଇ ବୈଠକ କରିଥିଲୁ। ଆପଣ ଜାଣନ୍ତି, କିଶନନଗର ଡାକ୍ତରଖାନା ଉପରେ 10-12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି। ଜଣେ ଡାକ୍ତର ଥିଲେ ଏବଂ ଏଇ ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଦେବା ପାଇଁ ଯେତେବେଳେ ଜନଗଣଙ୍କ ପାଖରୁ ଦାବି ହେଉଛି, ସେତେବେଳେ ଜଣେ ଡାକ୍ତରଙ୍କୁ ରାତି ଅଧିଆ କୌଣସି କାରଣରୁ ତାଙ୍କୁ ବଦଳି କରିଦେଇଛନ୍ତି। ତେଣୁ ଯେହେତୁ ଜଣେ ଡାକ୍ତର ଅଛି, ସେ ଜାଗାରେ ଆଉ ଜଣେ ଡାକ୍ତରଙ୍କୁ ଦେଇ ତାଙ୍କୁ ରିଲିଫ୍ କରିବା ଉଚିତ ଥିଲା। ବର୍ତ୍ତମାନ ସେ ଡାକ୍ତରଖାନା ବର୍ତ୍ତମାନ ଠପ୍ ହେଇଯାଇଛି, ରୋଗୀ ସେବା ଠପ୍ ହେଇଯାଇଛି। ତେଣୁ ଆମେ ବସିଛୁ ଏବଂ ଆଜି ନିଷ୍ପତ୍ତି ନେଲୁ, ଆମେ ଦାବିପତ୍ର ଦେବୁ। ଯଦି 3 ଦିନ ଭିତରେ ଡାକ୍ତର ସେମାନେ ନିଯୁକ୍ତି ନ ଦିଅନ୍ତି ଏବଂ ଯେଉଁ ଡାକ୍ତର ନିଯୁକ୍ତି ଦେବେ ସେ ରାତିରେ ଏଠି ରହିବେ, ଯଦି ତାହା ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ଚରମ ପଦକ୍ଷେପ ନେବୁ। ଡାକ୍ତରଖାନା ଦରକାର ପଡ଼ିଲେ ସେଇଟା ବନ୍ଦ କରିକି ଆମେ ଧାରଣା ଦେବୁ, ତହସିଲ ଅଫିସ ଦରକାର ହେଲେ ଧାରଣା ଦେବୁ।
ଏହି ସମ୍ପର୍କରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ମେଲ୍ ଯୋଗେ ପଠାଯାଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟସେବା ଅଧିକ ବିଗିଡ଼ିଥିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରିଛନ୍ତି।
ମୋ ନାଁ ଦିଲ୍ଲୀପ ମହାନ୍ତି, ମୁଁ ଏଇ କିଶନ ଅଞ୍ଚଳର ବାସିନ୍ଦା। ଦୀର୍ଘ ଦିନ ହେଲା ଏ ଯେଉଁ ଆମ ଡାକ୍ତରଖାନା ଏଠିକାର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲା, ଏଠି ଡାକ୍ତର ବଦଳି ହେଇଯାଇଛି। ଗୋଟିଏ ମାତ୍ର ଡକ୍ଟର ବଦଳି ହେଇଯାଇଛି। ଯେଉଁ ଡକ୍ଟର ଆଗରୁ ଦିନରେ ଏବଂ ରାତିରେ ମଧ୍ୟ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲା, ସେଇ ଡକ୍ଟରକୁ ଇମିଡ଼ିଏଟ୍ ବିଦା କରାଯାଇଛି। ତା ଜାଗାରେ, ତା ସ୍ଥାନରେ ଅନ୍ୟ କେହି ଡାକ୍ତର ମଧ୍ୟ ପୋଷ୍ଟିଂ ପାଇନାହାନ୍ତି, ଯାହାଦ୍ୱାରା କି ଏ ଅଞ୍ଚଳର ସାଧାରଣ ଗରିବ ଜନସାଧାରଣ, ଯେଉଁ ଅଞ୍ଚଳ କି ଏଠି 12ଟା ସେକର ହେଉଛି, 3 4ଟା 16ଟା ପଞ୍ଚାୟତ ଲୋକ ନିର୍ଭର କରନ୍ତି, ପାଖାପାଖି ଲକ୍ଷାଧିକ ଲୋକ ଏଇ ଗୋଟିଏ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଏଇ ଡାକ୍ତରଖାନା ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ଦାବି କରୁଛୁ ଯେ ଜଣେ ଡକ୍ଟର ଆସନ୍ତୁ, ଯିଏକି ଏଠି ମଧ୍ୟ ରାତି ରହିପାରିବେ, କେବଳ ଦିନେ ଲୋକ ସେବା କରିବା ସହିତ ରାତିରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇବେ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଏହି ଡାକ୍ତରଖାନାଟି ସଦର ମହକୁମାଠାରୁ ମାତ୍ର 30 କିଲୋମିଟରର ଦୂରତ୍ୱ ହୋଇଥିବା ବେଳେ ବିଧାୟକଙ୍କ ନିଜ ଗ୍ରାମ ତଥା ନିଜ ପଞ୍ଚାୟତ ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି। କିଶନନଗରରୁ ବସନ୍ତ ରଥଙ୍କ ରିପୋର୍ଟ, NTV।